ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ welcome କରୁଛି। ମୁଁ ପ୍ରଭାତ ସାର୍। ଆମେ ଇଂଲିଶ ଗ୍ରାମାରର ସେକ୍ସନ୍ ଷ୍ଟାର୍ଟ କରିଥିଲୁ ଆଉ ସେଥିରେ ବି ଆମେ ଭେରି ଫାଷ୍ଟ ଆମେ ଯାହା ବି ପଢ଼ିଥିଲୁ ପ୍ରଥମେ ଇଂଲିଶର ବେସିକ୍ସ। ତ ଯେଉଁମାନେ କ୍ଲାସ୍ ଦେଖିନ, ତୁମର ତିନିଟା ପାଖାପାଖି କ୍ଲାସ୍ ଆମର ବେସିକ୍ସର କ୍ଲାସ୍ ହେଇଛି, ତାକୁ ଯାଇକି ଦେଖିପାରିବ। ତା ବାଦେ ତୁମେ ପ୍ରୋନାଉନ୍ ଚାପ୍ଟର ଆମେ ପାଖରୁ ଷ୍ଟାର୍ଟ କରୁଛେ ଆଣ୍ଡ ତୁମକୁ ଆସି କ'ଣ କରିବା ପାଇଁ ପଡ଼ିବ? ପ୍ରୋନାଉନ୍ ଚାପ୍ଟର ପାଖରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଯେମିତି ସିକ୍ୱେନ୍ସରେ ଆମେ କ୍ଲାସ୍ କରୁଛୁ, ସେଇ ସିକ୍ୱେନ୍ସରେ ତୁମକୁ ଦେଖିବା ପାଇଁ ପଡ଼ିବ। କିଛି ତୁମେ ଏପଟ ସେପଟ ଦେଖିବନି ପିଲେ, ତୁମକୁ ପୁରା ସିକ୍ୱେନ୍ସ ଅନୁସାରେ, ଯେଉଁ ଅନୁସାରେ ତୁମକୁ କ୍ଲାସ୍ ମିଳୁଛି, ସେମିତି ତୁମେ ଦେଖିବ। ଦେଖ, ଆମେ ପ୍ରଥମେ ପ୍ରୋନାଉନ୍ ଚାପ୍ଟର ପଢ଼ିଥିଲେ। ପ୍ରୋନାଉନ୍ ଚାପ୍ଟରରେ କିଛି ବେସିକ୍ ଜିନିଷ ଜାଣିଥିଲୁ ଆଉ ପ୍ରୋନାଉନ୍ କେତେ ପ୍ରକାର କ'ଣ ଆମେ ସବୁ ତ ଜାଣିଥିଲୁ ବେସିକ୍ସ କ୍ଲାସ୍ରେ। ତା ବାଦ ବି ମୁଁ ଗୋଟେ ବକ୍ସ ତୁମକୁ ଦେଇଥିଲି, ସେଇଥିରେ ତୁମର possessive adjective, possessive pronoun and ତୁମର ଅବଜେକ୍ଟିଭ୍, ସବଜେକ୍ଟ ଆମେ ସବୁ ପଢ଼ିଥିଲୁ। ତ ଆଉ ଥରେ ଆମେ ନଜର ପକାଇଦେବା। ତ ଇଏ ସବୁ ତୁମକୁ PDF ଆରାମସେ ମିଳିଯିବ, ଠିକ୍ ଅଛି ନା? ଏଣ୍ଡ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଆ ପାଇଁ କିଛି ତୁମକୁ ମାନେ ଗୋଟେ ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବ PDF ପାଇଁ, ଯେଉଁଟାକ ଇଂଲିଶ ସ୍ପେସିଆଲି ଆଉ ମ୍ୟାଥ୍ ତୁମର। ଏଗୁଡ଼ାକ ଫ୍ରି ଅଫ୍ କଷ୍ଟ ମିଳିବନି ତୁମକୁ। PDF ପାଇଁ ମୋର ହ୍ୱାଟ୍ସଆପ୍ ଚ୍ୟାନେଲର ଗ୍ରୁପ୍ ଏଠି ଦେଇଦେବି, ସେଠି ଯାଇ ଫଲୋ କରିନେବ। ତାପରେ ମୁଁ କେଉଁଠି ଏଠି PDF ମିଳିବ, ମୁଁ ତୁମକୁ କହିଦେବି, ଠିକ୍ ଅଛି ନା? ତୁମକୁ କିଛି କଷ୍ଟ ଦେବା ପାଇଁ ପଡ଼ିବ। ଦେଖ, ଆମେ ଦେଖିଦେବା ଯେ ପ୍ରଥମେ ପ୍ରୋନାଉନ୍ ପଢ଼ିଥିଲୁ I, we, subjective. ଯେତେବେଳେ ଆମେ କୌଣସି ଗୋଟେ ମାନେ ସେଣ୍ଟେନ୍ସର ଆମେ ସବଜେକ୍ଟ ଆମେ ୟୁଜ୍ କରିବା ଏଜ୍ ଏ ମାନେ ପ୍ରୋନାଉନ୍ ଆମେ ୟୁଜ୍ କରିବା ସବଜେକ୍ଟକୁ, ତ I, we, you, he, she, it, they use କରିପାରିବା, ଠିକ୍ ଅଛି? ଯେତେବେଳେ ଅବଜେକ୍ଟିଭ କେସ୍ ହେବ, me, us, you, him, her, it, them. And ଆମେ ପଜେସିଭ୍ ଆଡ଼ଜେକ୍ଟିଭ୍ ବି ପଢ଼ିଥିଲୁ। ପଜେସିଭ୍ ଆଡ଼ଜେକ୍ଟିଭ୍ ବିଷୟରେ, ପଜେସିଭ୍ ଆଡ଼ଜେକ୍ଟିଭ୍ କିଏ କିଏ ତୁମର? My, our, your, his, her, its, their, ଆକୁ ସବୁ ପଢ଼ିଥିଲୁ। ଆଣ୍ଡ ପଜେସିଭ୍ ପ୍ରୋନାଉନ୍ ବି ପଢ଼ିଥିଲୁ ଯେ mine, ours, yours, his or hers and theirs, ଠିକ୍ ଅଛି ନା? ତ ଆମେ ପଜେସିଭ୍ ଆଡ଼ଜେକ୍ଟିଭ୍ ବି କେତେ କଥା ଜାଣିଥିଲୁ, କେମିତି ୟୁଜ୍ ଅଛି। ଆଉ କିଛି ଆମେ କ୍ୱେଶ୍ଚନ୍ ଆଇଜ୍ ଦେଖିବା ଯେ ଏଇଠି କ'ଣ ହେବ, ଠିକ୍ ଅଛି ନା? ତ ପଜେସିଭ୍ ଆଡ଼ଜେକ୍ଟିଭ୍ ତ ମୁଁ କହିଦେଲି କିଏ କିଏ ତୁମର ପଜେସିଭ୍ ଆଡ଼ଜେକ୍ଟିଭ୍। ତୁମର ମାଇ ହେଇଗଲା, ଆୱାର ହେଇଗଲା, his ହେଇଗଲା, ହାର ହେଇଗଲା, there ହେଇଗଲା, it's ହେଇଗଲା। ଇଏ ସବୁ ଗୋଟେ ଗୋଟେ କ'ଣ ପଜେସିଭ୍ ଆଡ଼ଜେକ୍ଟିଭ୍ ତୁମର। ତ ଆର୍ ଆମେ ୟୁଜ୍ କରିବା, ଠିକ୍ ଅଛି? ବୁଝିପାରିଲ? ଇୟର ଛାଡ଼ିଦେଲେ ନା, ଇୟର ହେଇ ଇୟର ତୁମର ଗୋଟେ, ଏଇଟା ସବୁ ପଜେସିଭ୍ ଆଡ଼ଜେକ୍ଟିଭ୍ ତୁମର। ଦେଖ, ସେଣ୍ଟେନ୍ସ ପଢ଼, କ'ଣ କହିଛି? You and I should complete dash homework quickly. ମାନେ ତୁମକୁ ଆଉ ମୋତେ କ'ଣ କରିବା ପାଇଁ ପଡ଼ିବ? କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ସମାପ୍ତ କରିବା ପାଇଁ ପଡ଼ିବ। ଆମର ଯାହା ବି ହୋମୱାର୍କ ଦେଇଛନ୍ତି, ତାକୁ କୁଇକଲି ଆମେ ପୁରା ଶୀଘ୍ର ଆମେ କ'ଣ କରିବା ଦରକାର? କମ୍ପ୍ଲିଟ୍ କରିବା ଦରକାର। ତ ଏଇଠି କ'ଣ ବସିବ ପିଲେ? ତୁମର ପଜେସିଭ୍ ଆଡ଼ଜେକ୍ଟିଭ୍ ୟୁଜ୍ ହେବ, ଠିକ୍ ଅଛି ନା? ତୁମର ହୋମୱାର୍କ ଗୋଟେ ତୁମର ନାଉନ୍, ନାଉନ୍କୁ ଯିଏ କ୍ୱାଲିଫାଏ କରେ ତୁମର ଏଡ଼ଜେକ୍ଟିଭ୍। ତ ଆମକୁ ଏଠି ଏଡ଼ଜେକ୍ଟିଭ୍ ଦରକାର, ତ ପଜେସିଭ୍ ଏଡ଼ଜେକ୍ଟିଭ୍ ଦରକାର। ଦେଖ, ଏଇଟା ଆମେ ଗୋଟେ ସେନ୍ସ ମୁଁ ନେବା ଆଗରୁ ଓଡ଼ିଆରେ ସେନ୍ସ ବୁଝ। ତୁମକୁ ଆଉ ମୋତେ କ'ଣ କରିବା ପାଇଁ ପଡ଼ିବ? ହୋମୱାର୍କ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କାହାର ସେଇଟା ତୁମକୁ ଜଣା ଦରକାର ଥିବା ଦରକାର ନା, ଯେ କାହାର, ତାର କି ମୋର କି ଆମର କି ତାଙ୍କର, ଟିକେ ଜଣା ଥିବା ଦରକାର ତୁମର। ଦେଖ, ଏଠି ମୁଁ ମାଇ ବି ୟୁଜ୍ କରିପାରିବି ଯେ ତୁମେ ଆଉ ମୁଁ ମିଶିକି ମୋର କମ୍ପ୍ଲିଟ୍ କରିବା ମୋ ହୋମୱାର୍କ। ଯେତେବେଳେ ତୁମେ ଗୋଟେ କମ୍ପ୍ଲିଟ୍ କରୁଛ, ତୁମ ଧର ତୁମର ଅଧିକା ହୋମୱାର୍କ ହେଇଯାଇଛି, ହେଲା, ତୁମେ ଆଉ ତୁମ ସାଙ୍ଗ ଦୁଇ ଜଣ ମିଶିକି କରୁଛ ତୁମର, ତ ସେଠି ମୁଁ ମାଇ ହୋମୱାର୍କ ବି ଲେଖିପାରିବି ନା? ମାଇ ବି କିଛି ଭୁଲ ହେବନି, ମାଇ ମୁଁ ଲେଖିପାରିବି, ହେଲା। ତ ମୁଁ କହିପାରିବି ଯେ ତୁମେ ଆଉ ମୁଁ ତାର ହୋମୱାର୍କ କମ୍ପ୍ଲିଟ୍ କରିବା କୁଇକଲି, ଏମିତି ବି କହିପାରିବି। His ବି କହିପାରିବି, ହାର ବି କହିପାରିବି, ତାଙ୍କର, ସେମାନଙ୍କର ବି ବସିପାରିବି। ସେମାନଙ୍କର ହୋମୱାର୍କ ମୋତେ ଆଉ ତୁମକୁ କରିବା ପାଇଁ ପଡ଼ିବ, ଏମିତି ବି ସେନ୍ସ ମୁଁ ନେଇପାରିବି। ବଟ୍ ଆର ଆକ୍ଚୁଆଲ୍ କ'ଣ ଏଠି ବସିବ, ସେଇଟା ଆମକୁ ଜାଣିବାର ଅଛି। ତ ଆକ୍ଚୁଆଲ୍ ତୁମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ, ତୁମକୁ ସେନ୍ସ ନେବା ପାଇଁ ପଡ଼ିବ। ଏଇଠି ଟିକେ ତୁମକୁ ତାର ମିନିଂ ଜାଣିବା ପାଇଁ ପଡ଼ିବ, ମାନେ ତୁମ ସେନ୍ସ ଆଗକୁ ଜଣାଥିବା ଦରକାର। ଯେମିତି ତୁମେ ଆଉ ମୁଁ କ'ଣ କରିବା ନା ଆମର ହୋମୱାର୍କକୁ କମ୍ପ୍ଲିଟ୍ କରିବା କ୍ୱିକଲି। ଦେଖ, ପ୍ରଥମ କାମ ସେମିତି, ମାନେ ଆର ଲଜିକ୍ ହେଉଛି ତୁମକୁ ଟିକେ ସେନ୍ସ ନେବା ପାଇଁ ପଡ଼ିବ ଯେ ବୁଝିବା ପାଇଁ ପଡ଼ିବ ଯେ କ'ଣ ମାଗିଛି। ତ ଆଗକୁ ତୁମେ ଏମିତି ସେଣ୍ଟେନ୍ସ ଦେଇଥିଲେ ଆଗକୁ କିଛି ଗୋଟେ ସେନ୍ସ ଦେଇଥିବ। ଯଦି ବି ସେନ୍ସ ନ ଦେଉଛି, ତୁମେ ସେନ୍ସ ନେବ ଯେ ୟୁ, ତୁମେ ଆଉ ମୁଁ କ'ଣ କରିବା? ଆମ ହୋମୱାର୍କ କମ୍ପ୍ଲିଟ୍ କରିବା। ପ୍ରଥମ କାର୍ଯ୍ୟ ତୁମର କରିବ, ଦେନ୍ ତୁମର ନେକ୍ସଟ ଯାହାର ବାକି ଥିବ ତାକୁ କରିବ, ବଟ୍ ପ୍ରଥମ କାମ ତୁମର। ତ ଏମିତି ସେନ୍ସ ନେଇକି ତୁମେ କରିପାରିବ। ତ ଏଠି ଆମେ କ'ଣ ବସେଇବା? Hour homework. ତୁମକୁ ଆଉ ମୋତେ କ'ଣ କରିବା ପାଇଁ ପଡ଼ିବ? କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଆମର ହୋମୱାର୍କ। ଠିକ୍ ଅଛି। ସେମିତି ଏଟା ବି ସେନ୍ସ ସେମିତି ନେବ। Ridhika, sorry, Radhika and Sonu are waiting for food ଅଛି। ତ ଏଇଠି ପଜେସିଭ୍ ଆଡ଼ଜେକ୍ଟିଭ୍ ଆସିବ। ତ କ'ଣ ଆସିବ ଯେ ରାଧିକା ଆଉ ସୋନୁ କ'ଣ କରୁଛନ୍ତି ନା ଅପେକ୍ଷା କରୁଛନ୍ତି। କାହାର ଖାଦ୍ୟ? ତାଙ୍କରି ଖାଦ୍ୟ ପାଇଁ ସେମାନେ ଅପେକ୍ଷା କରିଥିବେ ନା ଆଉ କାହାର ଖାଦ୍ୟ ପାଇଁ? ତାଙ୍କରି ଖାଦ୍ୟ ପାଇଁ। ତ ଆମେ ଦେୟାର ବସେଇ ପାରିବା। ଠିକ୍ ଅଛି ନା? କ'ଣ ବସେଇ ପାରିବା? ଦେୟାର। ସେମିତି ଲକ୍ଷ୍ୟ କଲେ ଆମେ ସବୁ ବସେଇ ପାରିବା, କିନ୍ତୁ ଏଠି ତୁମେ କ'ଣ ବସେଇବ? ଟିକେ ସେନ୍ସ ନେବ, ଦେୟାର ଫୁଡ୍ ହେବ। ଠିକ୍ ଅଛି। They should submit dash project on time. They should, ଦେଖ, ଦେରୁ କ'ଣ ହେବ? ତୁମର ପଜେସିଭ୍ ଆଡ଼ଜେକ୍ଟିଭ୍ ଦେୟାର ହେବ। ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସବମିଟ୍ କରିବା ପାଇଁ ପଡ଼ିବ ତାଙ୍କର ପ୍ରୋଜେକ୍ଟ, ଠିକ୍ ସମୟରେ ତାଙ୍କୁ ଭରିବା ପାଇଁ ପଡ଼ିବ। ମନୁ ହେଜ୍ ଫରଗେଟନ୍ ହେଲା। ତ ମନୁ ଏଠି ପୁଅ କି ଝିଅ, ତୁମେ ଯେ ସେନ୍ସରେ କରିବ। ଧର ମନୁ ପୁଅ ବି ହେଇପାରୁଛି, ଝିଅ ବି ହେଇପାରୁଛି। ଧର ମୁଁ ପୁଅ ସେନ୍ସରେ ନେବି ମନୁ। ତ ମନୁ କ'ଣ କରୁଛି? ମେନଲି ତୁମର ମନୁଟା ପୁଅ ଗୋଟେ ଶବ୍ଦ ନା, ମାନେ ପୁଅକୁ ଡାକନ୍ତି ମନୁ କହିକି। ତ ମନୁ ହ୍ୟାଜ୍ ଫରଗେଟନ୍, ମନୁ କ'ଣ ହେଇଛି ନା ଭୁଲି ଯାଉଛି ତାର lunch box in the school. ସ୍କୁଲରେ ତା ଲଞ୍ଚ ବକ୍ସଟାକୁ ଭୁଲି ଯାଇଛି। ତ କ'ଣ ହେବ? ମନୁ ବଦଳି ତମେ କ'ଣ ବସେଇପାରିବ? His. Manu କ'ଣ କରୁଛି? ତାର ଲଞ୍ଚ ବକ୍ସଟାକୁ ଭୁଲି ଯାଇଛି। ଏମିତି ଆମକୁ ସେନ୍ସ ହେବା ପାଇଁ ପଡ଼ିବ। ତ his ହେଇପାରିବ ବେଷ୍ଟ ଅପସନ୍ ଆ ଭିତରୁ। ତ ରାଇଟ୍ ଆନ୍ସର୍ କ'ଣ ହେବ? His ହେଇଯିବ। ବୁଝିପାରିଲ ରେ ପଜେସିଭ୍ ଆଡ଼ଜେକ୍ଟିଭ୍? ନେକ୍ସଟ ଆମେ ଯିବା, ନେକ୍ସଟ ଯିବା ଆମେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ତୁମକୁ ଷ୍ଟାର ମାର୍କ କର। ଏଇଟା ଗୋଟେ ମାନେ ବାରମ୍ବାର ପଚାରେ ଏଇ ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ତ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଆମକୁ ଜାଣିବା ପାଇଁ ପଡ଼ିବ। What is reflexive pronoun? ଠିକ୍ ଅଛି। ତ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣଟା ପିଲେ ତୁମର? କିଏ କିଏ ଆମେ ଆଗରେ ଜାଣିବା ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ରିଫ୍ଲେକ୍ସିବଲ୍ ପ୍ରୋନାଉନ୍। ତ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କିଏ କିଏ ତୁମର? ମାନେ ଆଇରୁ ହେବ ମାଇସେଲ୍ଫ, ଠିକ୍ ଅଛି, ଆୱାର ସେଲ୍ଭସ୍, your self ବା your self ହେଇପାରିବ। ଆଉ ଭଲ ଭାବରେ ବୁଝେ, ମୁଁ ଲେଖି ସାରେ। ଠିକ୍ ଅଛି। ହିମ୍ରୁ ହିମସେଲ୍ଫ ହେଇଯିବ, ହିମସେଲ୍ଫ। ଦେନ୍ ତୁମର ହାର୍ ସେଲ୍ଫ ହେଲା, ଇଟ୍ ସେଲ୍ଫ ଏଣ୍ଡ ତୁମର ହେଲା ଦେମ୍ ସେଲ୍ଫସ୍। ଦେମ୍ ସେଲ୍ଫସ୍ ଯେଉଁଟାକ ପ୍ଲୁରାଲ, ସେଟାକ ସେଲ୍ଫସ୍ ୟୁଜ୍ ହେଇଛି, VES। ଯେମିତିକି ତୁମକୁ ସାର୍ your self, your ସେଲ୍ଫସ୍ ତ ଅଛି, ଦୁଇଟା ଅଛି। ଦେଖ, ତୁମେ ଜଣକୁ ବି ବୁଝେଇ ପାରିବ, ତୁମେ ମାନେ ବହୁତ ସାରାଙ୍କୁ ବୁଝେଇବ। ଠିକ୍ ଅଛି ନା? ବୁଝିପାରିଲ ତ? ତ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ? If the doer and the receiver of an action is the same person or thing, use the receiver in reflexive case. ଯଦି ଯିଏ କର୍ତ୍ତାଟା, ଯିଏ କାମ କରୁଛି, ସେଇ କାମଟା ଯଦି ଯିଏ ରିସିଭର ଅଛି, ମାନେ ଯିଏ ରିସିଭର ଆଉ ଯିଏ କର୍ତ୍ତା ସେଇ ଯଦି ସେମ୍ ଅଛନ୍ତି, ତାହେଲେ ସେଇଟା ଆମେ କ'ଣ ୟୁଜ୍ କରିବା? ରିଫ୍ଲେକ୍ସିଭ୍ କେସ୍ ୟୁଜ୍ କରିବା। ଯେମିତିକି "He killed him." ତାମାନେ ଆର ସେନ୍ସ କ'ଣ ଆସୁଛି? ସେ ତାଙ୍କୁ ମାରିଲା। ଧର ଆଉ କାହାକୁ ଗୋଟେ ମାରିଲା, ସେ ତାଙ୍କୁ ମାରିଦେଲା, ହେଲା। ତ ଏମିତି ସେନ୍ସ ଆମେ ଆସିପାରିବ। ତ ସବଜେକ୍ଟ ଅଛି, ତାପରେ ଭାର୍ବ ତୁମର, ଭାର୍ବ ପରେ ଅବଜେକ୍ଟ ରହିବ ତୁମର, ହିମ୍ ରହିଲା। ଦେଖ, ତୁମର ଆମେ ଅବଜେକ୍ଟ ହିମ୍ଟା ତୁମର ଅବଜେକ୍ଟିଭ ଫର୍ମ, ହିମସେଲ୍ଫ ତୁମର ରିଫ୍ଲେକ୍ସିଭ ପ୍ରୋନାଉନ୍ ବି ଆମେ ୟୁଜ୍ କରିପାରିବା, used as a object ଅବଜେକ୍ଟ ଅନୁସାରେ ଆମେ ୟୁଜ୍ କରିପାରିବା। ଏଠି କ'ଣ ସେନ୍ସ ଟିକେ ଅଲଗା ଆସିବ। He killed himself, ସେ ନିଜକୁ ନିଜେ କ'ଣ କରିଦେଲା? ମାରିଦେଲା। ତାହେଲେ ଯେତେବେଳେ ଏଇ କିଲ୍ କରୁଛି ଭାର୍ବ, ଏଟା ଏଇ ଭାର୍ବ, ଏଇ ଆକ୍ସନ୍ଟା କାହା ଉପରେ କାର୍ଯ୍ୟକାରୀ ହେଉଛି? ନିଜ ଉପରେ। ତାହେଲେ ଏଠି ତୁମର କର୍ତ୍ତା ଯାହା, କର୍ତ୍ତା ଯିଏ ତୁମର ଏଠି ରିସିଭର ବି ସିଏ, ଡୁଏର୍ ଯିଏ ତୁମର ରିସିଭର ବି ସିଏ। ତାହେଲେ ଏଠି କ'ଣ ହେବ? ତୁମର ହିମସେଲ୍ଫ ୟୁଜ୍ ହେଲା, ଲାଇକ୍ ତୁମର ରିଫ୍ଲେକ୍ସିଭ୍ କେସ୍ ୟୁଜ୍ ହେଲା। ଯଦି ସେ ନିଜେ ନିଜକୁ ମାରୁଛି, ତାହେଲେ ନିଜର ଆକ୍ସନ୍, ସେଇ ଆକ୍ସନ୍ଟା କାହା ଉପରେ କାର୍ଯ୍ୟ କରୁଛି? ନିଜେ କରୁଛି ସେ ଆକ୍ସନ୍ଟା। ସେ ଆକ୍ସନ୍ଟା କାହା ଉପରେ କାର୍ଯ୍ୟକାରୀ କରୁଛି? ନିଜ ଉପରେ। ତ ସେତେବେଳେ ଆମେ କ'ଣ କରିବା? ରିଫ୍ଲେକ୍ସିଭ୍ କେସ୍ ଆମେ ୟୁଜ୍ କରିବା। ବୁଝିପାରିଲ ମୋ କଥା? ଠିକ୍ ଅଛି, ହେଲା। ତା ପର କ୍ଲାସ୍ ଆମେ ମାନେ ବହୁତ କିଛି ଜାଣିବା, କିନ୍ତୁ ଆମେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବିଷୟରେ ଆଜି ପୁରା ଭଲ ଭାବରେ ଜାଣିବା। ଠିକ୍ ଅଛି, ଆଉ ଗୋଟେ ଆମେ ଟେମ୍ପଲେଟ୍କୁ ଯିବା। ଯେମିତିକି ଏଇଟା ଦେଖ, He introduced him. ଏଠି ଆର ମିନିଂ କ'ଣ? ଇଏ ବି ତୁମର ସେଣ୍ଟେନ୍ସ କିଛି ଭୁଲ ହେବନି। ସେ ମାନେ କ'ଣ କଲା? ଇଣ୍ଟ୍ରୋଡ୍ୟୁସ୍ କଲା। କାହାକୁ? ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲା। ଧର ତମେ ତୁମ ସହିତ ତୁମ ସାଙ୍ଗ ଯାଇଛି, ତୁମ ଗର୍ଲଫ୍ରେଣ୍ଡ ଯାଇଛି, ତମେ ତୁମର ଯିଏ ଅତି ଘନିଷ୍ଠ ବନ୍ଧୁ, ବେଷ୍ଟ ଫ୍ରେଣ୍ଡ, ତାଙ୍କ ସହିତ ତୁମେ କ'ଣ କରିଲ? ପରିଚିତ କରାଇଲ। ତାହେଲେ ସେ ଇଣ୍ଟ୍ରୋଡ୍ୟୁସ୍ଡ ହିମ୍ ବା ହାର। ମାନେ ହିମ୍ ମାନେ ମୁଁ କହିଲା, ମୋର କହିବାର ଅର୍ଥ ହେଉଛି, ତୁମେ ଧର ତୁମ ସାଙ୍ଗଙ୍କ ସହିତ ଆଉ ପୁଅ ସାଙ୍ଗ ସହିତ ଆଉ ଗୋଟେ ପୁଅ ସାଙ୍ଗକୁ ତୁମେ ଇଣ୍ଟ୍ରୋଡ୍ୟୁସ୍ କରାଉଛ, ତାହେଲେ ସେଠି ତୁମେ ହିମ୍ ବସିଲା, କିଛି ଟେନସନ୍ ନାହିଁ। ବା ମୁଁ କହିପାରିବି ହି ଇଣ୍ଟ୍ରୋଡ୍ୟୁସ୍ଡ ହାର, ସେ ତାଙ୍କୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରାଇଲା। ଦେଖ, ଯେତେବେଳେ ନିଜେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରେ, ତମ ଧର ଆଇନା ଆଗରେ ଯେତେବେଳେ ଲକ୍ଷ୍ୟ କରିଥିବ, କିଛି ପିଲା ଯେତେବେଳେ କିଛି ତୁମର ଇଣ୍ଟରଭ୍ୟୁ ଦେଇତେ ଯାଆନ୍ତି, ସେତେବେଳେ ଆଇନା ଆଗରେ ନିଜେ ନିଜକୁ କ'ଣ କରୁଥିବେ? ମାନେ କଥା ହେଉଥିବେ ନିଜ ନିଜକୁ। ତାହେଲେ ନିଜେ ନିଜକୁ କ'ଣ କଲେ? ଇଣ୍ଟ୍ରୋଡ୍ୟୁସ୍ କଲେ। ହେଲା। ଧର ତମେ କିମ୍ବା ଆଉ ଜଣେ ଲୋକଙ୍କ ସହିତ ତମେ ଭେଟ କରିବା ପାଇଁ ଯାଇଛ, ତ ସେ ତୁମର ପଚାର ତମେ କିଏ, କ'ଣ କରୁଛ, କ'ଣ ନାହିଁ। ତମେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କଲ, ତ ସେଇ ଏକ୍ସନ୍ଟା ତମରି ଉପରେ କାର୍ଯ୍ୟକାରୀ କଲା। କରୁଛି କିଏ? ତମେ କରୁଛ, ତମରି ଉପରେ କରୁଛ। ମାନେ ତମେ ଏଇ ଯେଉଁ ଏକ୍ସନ୍ଟା ହେଉଛି ନା, ଏଇଟା କାହା ଉପରେ କାର୍ଯ୍ୟକାରୀ କରୁଛି? ନିଜ ଉପରେ। ସେତେବେଳେ ଆମେ କ'ଣ କରିବା? ରିଫ୍ଲେକ୍ସିଭର ୟୁଜ୍ କରିବା। He introduced himself. ବୁଝିପାରିଲ ମୋ କଥା ପିଲେ? ରିଫ୍ଲେକ୍ସିଭ୍ କେସ୍ ଏଠି ମୁଁ ଦେଇଛି myself, ourselves, yourself, yourself. ବୁଝିପାରିଲ? Your self ଯେତେବେଳେ ଜଣକୁ ବୁଝାଉଥିବ, ତୁମେ, ତୁମେ ମାନେ, ତାହେଲେ ତୁମେ ଗୋଟେ କ'ଣ ତୁମର ସିଙ୍ଗୁଲାର, ତୁମେ ମାନେଟା ପ୍ଲୁରାଲ। ମୋ କଥା ବୁଝିପାରିଲ ତ? ପ୍ଲୁରାଲ ଯେତେବେଳେ ଥିବ, your ସେଲ୍ଫ ୟୁଜ୍ କରିବ। Himself, herself, itself and ତୁମର ଦେମସେଲ୍ଭସ୍। ହେଲା, ଯେଉଁଟା ପ୍ଲୁରାଲ ଅଛି ସେଟା VES use ହେଇଛି। ତାପରେ ଦେଖ, He adapted him quickly to the new city. ସେ କ'ଣ କଲା? ଆଡାପ୍ଟ କଲା, ମାନେ ନିଜକୁ ସେଇ ଢାଞ୍ଚାରେ ବଦଳାଇ ନେଲା। ହେଲା, ଆଡାପ୍ଟର ମିନ୍ କ'ଣ? ଆଡାପ୍ଟ କହିପାରିବ? ମାନେ କୌଣସି ଦେଖ, ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ସେଇ ମାଧ୍ୟମରେ ଆଡାପ୍ଟଟା ବୁଝ। ତମେ ଧର ମାନେ ଗୋଟେ କୌଣସି ମାନେ ଦେଶକୁ ଗଲ, ସେଠି କ'ଣ ହେଉଛି ନା ତମେ ଏଜ୍ ଏ ନନ୍ ଭେଜିଟେରିଆନ୍ ଗଲ, ବଟ୍ ସେ ଦେଶରେ ତୁମକୁ କ'ଣ ମିଳୁନି? ନନଭେଜ୍ ମିଳୁନି। ତାହେଲେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ତୁମକୁ ସେଇଠି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି ନା? ତୁମକୁ ସେଇ ଢାଞ୍ଚାରେ ତୁମକୁ ବଦଳାଇ ନିଜକୁ ନେବା ପାଇଁ ପଡ଼ିବ ଯେ ସେଇଠି ତୁମ ନନଭେଜ୍ ମିଳୁନି, ଭେଜ୍ ମିଳୁଛି, ତ ଭେଜ୍ ଖାଇକି ବଞ୍ଚିବା ପାଇଁ ପଡ଼ିବ। ତ ସେ ୱାନ୍ ଟାଇପ୍ ଅଫ୍ ସେଇଟାକୁ କୁହାଯାଏ କ'ଣ? ଆଡାପ୍ଟ କୁହାଯାଏ। ଠିକ୍ ଅଛି। ତ He adapted him quickly, ଏଠି କାହାକୁ ସେ ଆଡାପ୍ଟ କରିବା କଥା କହିଛି କି? ମାନେ ଆଡାପ୍ଟ ତମେ ନିଜେ ନିଜକୁ କରିପାରିବ, କାହାରିକି କରେଇ ପାରିବ ନାହିଁ। ତମର ଆଡାପ୍ଟ ଯେଉଁ ଭାବିଲ କି ଆଡପ୍ଟ, ସେଟା ଏଡପ୍ଟ। ଠିକ୍ ଅଛି ନା? ଏଡପ୍ଟ, ଏଡପ୍ଟ ମାନେ ହେଉଛି କାହାକୁ ତମେ କ'ଣ କଲ? ଏଡପ୍ଟ କଲ ମାନେ ଜଣକୁ, ଯେମିତିକି ତମର ଯେମିତିକି ଯାହାର ପିଲାପିଲି ନଥାନ୍ତି, ସେ କ'ଣ କରନ୍ତି? ଚାଇଲ୍ଡ ଏଡପ୍ଟ କରନ୍ତି, ଲାଇକ୍ ପିଲାଙ୍କୁ ସେ ଆଣିକି ପାଳି ପୋଷିବେ। ତ ସେ ଏଡପ୍ଟ, ଏଡେପ୍ଟ, ଆ ଭିତରେ, ଆଡାପ୍ଟ ଭିତରେ ତଫାତ ଅଛି। ଏଣ୍ଡ ତମର ଆଉ ଗୋଟେ ୱାର୍ଡ଼ ଆସିଲା ଏଡେପ୍ଟ। ଏଡେପ୍ଟ ମାନେ କ'ଣ ପିଲେ? ସ୍କିଲଫୁଲ୍। ଯେଉଁମାନେ କ'ଣ ଥାନ୍ତି ପିଲେ? ପୁରା ମାନେ କ'ଣ ଥାନ୍ତି ନା ବହୁତ ମାନେ କାର୍ଯ୍ୟ କରିବାର ତାଙ୍କ ପାଖରେ ଶୈଳୀ ଥାଏ, ସ୍କିଲଫୁଲ୍ ଥାନ୍ତି। ଠିକ୍ ଅଛି। ତ ଆଡାପ୍ଟେଡ଼ କରିବ ନିଜକୁ ତୁମେ କ'ଣ କରିବ? ନିଜକୁ ତୁମେ ମାନେ ସେଇ ଢାଞ୍ଚାରେ ତୁମେ ବଦଳାଇ ପାରିବ। ତ ନିଜେ ନିଜକୁ ବଦଳାଇ ପାରିବ। ତାହେଲେ ଏଇ ଯେଉଁ ଆକ୍ସନ୍ଟା କାହା ଉପରେ କାର୍ଯ୍ୟକାରୀ କରୁଛି? ଆରି ଉପରେ। ତାହେଲେ ଏଠି ଡୁଏଟ୍ ଯିଏ କରୁଛି ତାରି ଉପରେ କାର୍ଯ୍ୟକାରୀ ହେଉଛି। ତ ଏଇଟା ଆମର ହିମ୍ ହେବନି ପିଲେ, କ'ଣ ହେବ? ହିମସେଲ୍ଫ ହେଇଯିବ। କ'ଣ ହେଇଯିବ? ହିମସେଲ୍ଫ ତୁମର କରେକ୍ଟ ଆନ୍ସର୍ ହେବ। ମୋ କଥା ବୁଝିପାରିଲ? ବୁଝିପାରିଲ ତ? ତ ହି ତୁମର କ'ଣ ସବଜେକ୍ଟ, ଗୋଟେ ପ୍ରନାଉନ୍, ତୁମର ଭାର୍ବ। ହିମ୍ ତୁମର ପ୍ରନାଉନ୍ ହେଲା, ଗୋଟେ ଅବଜେକ୍ଟ ଅନୁସାରେ ୟୁଜ୍ ହେଇଛି ପ୍ରନାଉନ୍। ଏଠି ତ ହବନି ତୁମର ହିମ୍ ହବ ନା, ହିମସେଲ୍ଫ ହବ। କ୍ୱିକଲି ତୁମର କ'ଣ ପିଲେ? ଆଡ଼ଭାର୍ବ। ଟୁ ତମର ପ୍ରେପୋଜିସନ୍ ହେଲା। ଏଣ୍ଡ ତମର ସିଟିଟା ତମର ପ୍ରିପୋଜିସନାଲ ଅବଜେକ୍ଟ, ନ୍ୟୁଟା ତମର କ'ଣ? ତମର କ୍ୱାଲିଟେଟିଭ୍ ଆଡଜେକ୍ଟିଭ୍, କ୍ୱାଲିଟେଟିଭ୍ ଆଡଜେକ୍ଟିଭ୍। ବୁଝିପାରିଲ? ତାପରେ ଏକ୍ଜାମ୍ପଲ୍ ଦେଖ, କହିଛି I can't put me in danger for you as I hardly know you. କହିଲା ମୁଁ କ'ଣ କରିପାରିବିନି ନା ମୁଁ ନିଜକୁ ଡେଞ୍ଜରରେ, ବିପଦରେ ପକାଇ ପାରିବି ନାହିଁ। କାହିଁକି ନା ତୁମ ପାଇଁ, ମାନେ ତୁମ ପାଇଁ ମୁଁ ନିଜକୁ ବିପଦରେ ପକାଇ ପାରିବିନି। କାହିଁକି ନା I hardly know you, ମୁଁ ତୁମକୁ ମାନେ ସେମିତି ଜାଣିନି, ପ୍ରାୟ ଜାଣିନି। ହାର୍ଡଲି ମାନେ ନା କେ ବରାବର ଯେଟା କୁହନ୍ତି, ଠିକ୍ ଅଛି ନା? ମାନେ ନା କେ ବରାବର ତ ମୁଁ ତ ଜାଣିନି, ମୁଁ ତୁମ ପାଇଁ ମୁଁ କ'ଣ କରିବି, କରିପାରିବିନି, ନିଜକୁ ବିପଦରେ ପକାଇ ପାରିବି ନାହିଁ। ଦେଖ, ଏଇଠି ଗୋଟେ କଥା ଲକ୍ଷ୍ୟ କର, ଏଠି କେଉଁ ପାର୍ଟରେ ଏରର ଅଛି? କେଉଁ ପାର୍ଟରେ ଏରର ଅଛି କହିଲେ ଦେଖିବା। ତାହେଲେ I କାଣ୍ଟ ପୁଟ୍, ମୁଁ କ'ଣ କରିପାରିବିନି? ପୁଟ୍ କରିପାରିବି ନାହିଁ, ନିଜକୁ ବିପଦରେ ପକାଇ ପାରିବି ନାହିଁ। ହେଲା, I କାଣ୍ଟ ପୁଟ୍, ତୁମେ ଯେଉଁ କରିପାରିବନି, କ'ଣ କରିପାରିବନି? ନିଜକୁ ବିପଦରେ ପକାଇ ପାରିବନି। ଏଇଟା ତାହେଲେ ଏଇ ଯେଉଁ ଏକ୍ସନ୍ଟା ହେଉଛି, ଏଇ ଯେଉଁ ଏକ୍ସନ୍ଟା ହେଉଛି କାହା ଉପରେ? ତୁମରି ଉପରେ ହେଉଛି। ମୁଁ ନିଜକୁ ପକାଇ ପାରିବିନି ବିପଦରେ, ନିଜକୁ ପକାଇ ପାରିବିନି। ମୋ କହିବା କଥା, ତୁମର ଏଠି ଏଇଠି ଯିଏ କର୍ତ୍ତା ତମର ସବଜେକ୍ଟ ଯିଏ ଏଠି, ତୁମର ଡୁଏର୍ ଯିଏ ଏଠି ହେଲା, ସେଇ ଆଉ ଏଇ ଯେଉଁ ଲୋକଟା ସେମ୍ ଅଛନ୍ତି। ଏଣ୍ଡ ଏଇ ଯେଉଁ ଏକ୍ସନ୍ଟା ତାରି ଉପରେ କାର୍ଯ୍ୟ କରୁଛି। ମୁଁ କହିବାର କଥା ବୁଝିପାରିଲ ତ? ତାହେଲେ ଏଠି କ'ଣ ହେବ? ତୁମର ରିଫ୍ଲେକ୍ସିଭର ୟୁଜ୍ ହେବ। ହେଲା, ତ ମି ହେବନି, କ'ଣ ହେବ? My self. I can't put myself in danger, ମୁଁ ନିଜକୁ କ'ଣ କରିପାରିବିନି? ବିପଦରେ ପକାଇ ପାରିବି ନାହିଁ। For you as I hardly know you, ଯେହେତୁ ମୁଁ ତୁମକୁ ପ୍ରାୟ ଜାଣିନି। ମୋ କହିବାର କଥା ବୁଝିପାରିଲ? ବୁଝିପାରିଲ ତ? ଦେନ୍ ଆମେ ଟିକେ ଦେଖିବା। ଆଇ ତୁମର ଗୋଟେ ତୁମର ସବଜେକ୍ଟ ଏଠି, କ୍ୟାଣ୍ଟ, can ତୁମର କ'ଣ? ତୁମର ହେଲ୍ପିଂ ଭାର୍ବ, ମୋଡାଲ ଭାର୍ବଟା, ହେଲ୍ପିଂ ଭାର୍ବ ଏଟା ହେଲା। ନଟ୍ ତୁମର ଗୋଟେ କ'ଣ ନା ଏଡ଼ଭାର୍ବ, ନଟ୍, ନଟା ତୁମର ଏଡ଼ଭାର୍ବ। ପୁଟ୍ ତୁମର କ'ଣ ପିଲେ? ଭାର୍ବ। ଇନ୍ ତୁମର ପ୍ରେପୋଜିସନ୍। ଡେଞ୍ଜର ତୁମର କ'ଣ ଗୋଟେ ନାଉନ୍। ଇଏ ହେଉଛି ତୁମର ପ୍ରିପୋଜିସନାଲ ଅବଜେକ୍ଟ ଗୋଟେ। ଫର୍ ତୁମର କ'ଣ? ପ୍ରିପୋଜିସନ୍। You ତୁମର ପ୍ରିପୋଜିସନାଲ ଅବଜେକ୍ଟ। ଏଜ୍ ତୁମର କଞ୍ଜକ୍ସନ୍। I ତୁମର ସବଜେକ୍ଟ ହେଲା, ହାର୍ଡଲି ତୁମର ହେଲା ହେଡ୍ ଭାର୍ବ, ନୋ ହେଲା ତୁମର ମେନ୍ ଭାର୍ବ ହେଲା, you ତୁମର ହେଲା ଅବଜେକ୍ଟ। ବୁଝିପାରିଲ? ନେକ୍ସଟ ଏକ୍ଜାମ୍ପଲ୍ ତୁମର କ'ଣ ଅଛି ଦେଖ। Put you in my place, ତୁମେ ନିଜକୁ ମୋ ପ୍ଲେସ୍ରେ କ'ଣ କର, ରଖିକି ଦେଖ, so that you can understand my problems. ହେଲା, ତୁମେ ମୋର କ'ଣ କରିପାରିବ? ସମସ୍ୟା ବୁଝିପାରିବ। ଯଦି ତୁମେ ମୋ ପ୍ଲେସ୍ରେ ହେଲା ନିଜକୁ ରଖିବା ପାଇଁ ଚେଷ୍ଟା କରିବ, ତାହେଲେ ତୁମେ ମୋ କଥା ବୁଝିପାରିବ। ହେଲା, ସୋ that ତୁମର ତାହେଲେ, so and so that. So that ତୁମର ଗୋଟେ ଏଜ୍ ଏ ଆମେ କ'ଣ ୟୁଜ୍ କରୁ ପିଲେ? କଞ୍ଜକ୍ସନ୍ ୟୁଜ୍ କରୁ, ଯାହାର ମାନେ ହେଉଛି ତାହେଲେ, ତାହା ହେଲେ। ହେଲା, ବୁଝିପାରିଲ? ତାହେଲେ ଏଠି ଦେଖିବ, ଏଟା ଗୋଟେ ତୁମର ପୁଟ୍ you, ତୁମକୁ ଗୋଟେ ସଜେସନ୍ ଦିଆହେଉଛି, "Put you in my place." Suggestion ଦିଆହେଉଛି ତୁମକୁ, ଆଡ଼ଭାଇସ୍ କରାହେଉଛି, ହେଲା କି ତୁମେ ସଜେସନ୍, ୱାନ୍ ଟାଇପ୍ ଅଫ୍ ମୁଁ କହିପାରିବି ସଜେସନ୍ ଦିଆହେଉଛି। ହେଲା, ସଜେସନ୍ କ'ଣ ଦିଆହେଲା ଯେ ତୁମେ ମୋ ଜାଗାରେ କ'ଣ କର, ନିଜକୁ ରଖ, ରଖିକି ଦେଖ, ବା ଆଡ଼ଭାଇସ୍ କରା, ଉପଦେଶ ଦିଆହେଉଛି କି ମୋ ଜାଗାରେ ପକେଇକି ଦେଖ। ଉପଦେଶ ତ କହିବିନି, ଏଟା ତୁମର କହିବି ସଜେସନ୍ କହିବି। ତ ଏଟା ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ ନା ପିଲେ? କି ସେଣ୍ଟେନ୍ସ ପିଲେ ହେଲା? ଇମ୍ପେରେଟିଭ୍ ସେଣ୍ଟେନ୍ସ। ତ ଇମ୍ପେରେଟିଭ୍ ସେଣ୍ଟେନ୍ସରେ କ'ଣ ହୁଏ ପିଲେ? ଇମ୍ପେରେଟିଭ୍ ସେଣ୍ଟେନ୍ସରେ ତୁମର you, ଦେଖ, ଧର ମୁଁ କହିଲି ଏଇ କାମ କର, କାମ କର, ତାମାନେ କ'ଣ? ତୁମେ କାମ କର। ଏଠି ସେନ୍ସ କ'ଣ ଆସିବ? ତୁମେ। ତ ଏଠି ଇମ୍ପେରେଟିଭ୍ ସେଣ୍ଟେନ୍ସ ସବୁବେଳେ ମନେ ରଖିବ, ୟୁଟା ସବଜେକ୍ଟ ଅନୁସାରେ ଆମେ ୟୁଜ୍ କରୁ, ଏଇଟା ଅଣ୍ଡରଷ୍ଟୁଡ୍ ଥାଏ। ଅଣ୍ଡରଷ୍ଟୁଡ୍ ମାନେ ତୁମକୁ କ'ଣ ବୁଝା ପଡ଼ୁଥିବ। ମୋ କହିବାର କଥା you ଏଠି ବୁଝା ପଡ଼ୁଥିବ। ତ ତେଣୁକରି ଏଠି ମୁଁ କହିପାରିବି "Put you in my place" ମାନେ ମୁଁ କହିପାରିବି You put you in my place." ତ ଏମିତି ଟାଇପ୍ର ସେନ୍ସ ଆମକୁ ଆଣିବା ପାଇଁ ପଡ଼ିବ। ଆମର ଅଲରେଡ଼ି ୟୁଟା ତୁମର କ'ଣ ଅଛି ଏଠି? ସେନ୍ସ ଆସୁଛି ସବଜେକ୍ଟର, ଠିକ୍ ଅଛି। ପୁଟ୍ ତୁମର ଭାର୍ବ ହେଲା। ତୁମକୁ ପୁଟ୍ କରିବା ପାଇଁ କହୁଛି, କାହା ଉପରେ? ତୁମ ଉପରେ, ମାନେ ନିଜର ଉପରେ ସେ କରୁଛି। ଦେଖ, ତୁମର ଏଠି ଡୁଏର ଯାହା ତୁମର ଅବଜେକ୍ଟ ଏଠି କ'ଣ ଅଛି? ସେମ୍ ଅଛି ନା? ରିସିଭର ସେମ୍ ଅଛି। ତୁମେ ପୁଟ୍ କର ତୁମ ଉପରେ, ଏମିତି ସେନ୍ସ ଆସୁଛି। ତୁମେ ପୁଟ୍ କର ତୁମ ଉପରେ। ତ ଏଇ ଯେଉଁ ଏକ୍ସନଟା କାହା ଉପରେ କାର୍ଯ୍ୟକାରୀ କରୁଛି? ନିଜ ଉପରେ କାର୍ଯ୍ୟ କରୁଛି, ସେଇ you ଉପରେ କାର୍ଯ୍ୟ କରୁଛି। ତ ତୁମର you ତୁମର ହେବନି ପିଲେ, କ'ଣ ହେବ? Your self ହେଇଯିବ, ବା ଆମେ your ସେଲ୍ଫସ୍ କହିପାରିବା। ଜଣକୁ କହୁଛି କି ମେଞ୍ଚେ କହୁଛି, ଏଠି ସେମିତି ତ ଆମକୁ ମାନେ ସେନ୍ସ ଆସୁନି ନା। ତେଣୁକରି କହିପାରିବ ତୁମର yourself, "Put yourself in my place so that you can understand my problems," ବା କହିପାରିବ "Put yourself in my place so that you can understand my problems." ବୁଝିପାରିଲ? ତ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ତୁମର ୟୁଟା କ'ଣ ଥାଏ ନା ଗୋଟେ ଅଣ୍ଡରଷ୍ଟୁଡ୍ ସବଜେକ୍ଟ ଥାଏ, ଅଣ୍ଡରଷ୍ଟୁଡ୍ ପ୍ରନାଉନ୍ ଥାଏ, ଠିକ୍ ଅଛି। ତ ତାର ଏଠି ଆମର ଯେହେତୁ ପୁଟ୍ କରିବା ପାଇଁ କହିଛି ନିଜକୁ ସେଇ ପ୍ଲେସ୍ରେ, ତ ଏଠି ଡୁଏର ରିସିଭର ସେମ୍ ହେଉଛନ୍ତି। ତ ଏଠି କ'ଣ ହେବ? ତୁମର ରିଫ୍ଲେକ୍ସିଭ୍ କେସ୍ ଲାଗିବ, ତୁମର you ହେବନି, your self ହେଇଯିବ ତୁମର କରେକ୍ଟ ଆନ୍ସର୍, ଠିକ୍ ଅଛି। ବୁଝିପାରିଲ? ଦେଖ, ଏଇଟା ସବୁବେଳେ ଆମର ଲକ୍ଷ୍ୟ କରିଥିବ, ଯେତେବେଳେ ତୁମକୁ କେହି ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ କହିବେ କି ଏଇ ତୋ ନାଁ କହିଲୁ, ମାଇ ସେଲ୍ଫ ପ୍ରଭାତ କୁମାର ସ। ଧର କହିନି ମାଇ ସେଲ୍ଫ ପ୍ରଭାତ, ମାଇ ସେଲ୍ଫ ପ୍ରଭାତ ମୁଁ କହିଲି, ତ ଏଇଟା ଠିକ୍ ନା ଭୁଲ? ତମର ଏଇଟା ଭୁଲ। କାହିଁକି ନା ମାଇ ସେଲ୍ଫ, ଦେଖ ଏଠି ମାଇ ସେଲ୍ଫ is Aman କହିଛି। ତ କହିବ ସାର୍, ଏଠି ମାଇ ସେଲ୍ଫ is Aman ଠିକ୍ ହେବ ବୋଧେ? ନା, ଇଏ ବି ଭୁଲ ହେବ। ମାଇ ସେଲ୍ଫ ପ୍ରଭାତ ବି ଭୁଲ ହେବ, ମାଇ ସେଲ୍ଫ is Aman ବି ଭୁଲ ହେବ। ହେଲା, ଏଇଟା ତ ପରୀକ୍ଷାରେ ପଡ଼ିବନି, ବାକି ଜିନିଷଟା ଜାଣିଥାଅ ଏକ୍ସଟ୍ରା ନଲେଜ ପାଇଁ। ତ ଏକ୍ସଟ୍ରା ନଲେଜ କ'ଣ? ଦେଖ, ମାଇ ସେଲ୍ଫ ମୁଁ କହିଲି ତମର ମି, ଏଇଟା ଗୋଟେ କ'ଣ ଅବଜେକ୍ଟିଭ କେସ୍। ତାହେଲେ ଯେତିକି ଅବଜେକ୍ଟିଭ କେସ୍ ଆମେ ଜାଣିଲେ ମି, ଆଉ କ'ଣ ଜାଣିଥିଲେ ପିଲେ କହିଲେ ଦେଖିବା, କ'ଣ କ'ଣ ଜାଣିଥିଲେ? ଜାଣିଥିଲେ କି ନାହିଁ? ଅବଜେକ୍ଟିଭ କେସ୍ ଆମର କିଏ କିଏ? ମି ହେଇଗଲା, ଅସ୍ ହେଇଗଲା, you ହେଇଗଲା, ହିମ୍ ହେଇଗଲା, ହାର ହେଇଗଲା, ଇଟ୍ ହେଇଗଲା, ଦେମ୍ ହେଇଗଲା। ତ ଏଇସବୁ ଅବଜେକ୍ଟିଭ କେସ୍ ଆମେ ମୁଁ କହିଲି ତୁମର ଯେମିତିକି ରିଫ୍ଲେକ୍ସିଭ ପ୍ରନାଉନ୍ ଯିଏ ହେଲା, ତ ତାକୁ ବି ଆମେ କ'ଣ କରିପାରିବା ପିଲେ? ଏଜ୍ ଏ ଅବଜେକ୍ଟ ଆମେ ୟୁଜ୍ କରିପାରିବା। ତେଣୁ ଅବଜେକ୍ଟକୁ ମୁଁ ସବଜେକ୍ଟ ଉପରେ ୟୁଜ୍ କରିପାରିବି କି? କରିପାରିବିନି। ଏଇ ଯେଉଁ ମାଇ ସେଲ୍ଫ, ଇଏ ଗୋଟେ ରିଫ୍ଲେକ୍ସିଭ ପ୍ରନାଉନ୍। ତ ରିଫ୍ଲେକ୍ସିଭ ପ୍ରନାଉନ୍ ମୁଁ କହିଲି ଇଏ ଗୋଟେ ଅବଜେକ୍ଟ ଅନୁସାରେ ଆମେ ୟୁଜ୍ କରୁ। ଅବଜେକ୍ଟ ଅନୁସାରେ ଆମେ ୟୁଜ୍ କରୁ କେଉଁଠି? ସେଣ୍ଟେନ୍ସ, ମାନେ ସେଣ୍ଟେନ୍ସରେ, ଠିକ୍ ଅଛି ନା? ତ ଏଠି ମାଇ ସେଲ୍ଫକୁ ଆମେ ମାନେ ସବଜେକ୍ଟ ରୂପରେ ନେଇପାରିବାନି। ତ ଏଇଟା ଭୁଲ ହେଇଗଲା। ତ ଆ ବଦଳରେ ତୁମେ ଲେଖିପାରିବ "My name is Aman" ବା ମୁଁ ଲେଖିପାରିବି "My name is Prabhat." ଠିକ୍ ଅଛି ନା? ବୁଝିପାରିଲ ନା ପିଲେ, ନା ବୁଝିପାରିଲନି କୁହ। କିମ୍ବା ମୁଁ ଲେଖିପାରିବି "I am Prabhat" ବି ଲେଖିପାରିବି, "I am Prabhat." ତାପରେ ଦେଖ, I built it for myself. I built it for myself. ଏଇଟା ମୁଁ କହିଲି ଯେ I built, ମୁଁ ବିଲ୍ଟ କରିଛି। ତ ଯେଉଁ ବିଲ୍ଟ କରିଛ, ଗଢ଼ିଛ, କାହା ପାଇଁ? ନିଜ ପାଇଁ, ମାଇ ସେଲ୍ଫ। ତାହେଲେ ଠିକ୍ ଅଛି। ତୁମର ଏଇ ଯେଉଁ ଏଇ ଏକ୍ସନଟା କାହା ଉପରେ କାର୍ଯ୍ୟ କରୁଛି? ତୁମ ଉପରେ କାର୍ଯ୍ୟ କରୁଛି। ତ ଡୁଅର ଆଉ ରିସିଭର ସେମ୍ ଅଛନ୍ତି। ତାହେଲେ କହିବ, ସାର୍, ମୁଁ ଏଟାକୁ ତିଆରି, ମାନେ ଏଇ ଯେଉଁ ଇଟ୍ଟା ତୁମର କ'ଣ? ତୁମେ କୌଣସି ଗୋଟେ ଜିନିଷକୁ ଦେଖୁଛ, ଏଇଟାକୁ ମୁଁ ତିଆରି କରିଛି, କାହା ପାଇଁ? ନିଜ ପାଇଁ ତିଆରି କରିଛି, ଫର୍ ମି। ମି ଏଠି ତୁମର ହେବନି। କ'ଣ ପାଇଁ ନା ଏଇଟା ବିଲ୍ଡ କରିଛ, ଯେକୌଣସି ଜିନିଷ ତୁମେ ବିଲ୍ଡ କରିଛ ନିଜ ପାଇଁ, ଏଇଟା ଏମିତି ସେନ୍ସ ଆଣିବାର ଅଛି। ତ ମାଇ ସେଲ୍ଫ ତୋର କରେକ୍ଟ ଆନ୍ସର୍ ହେବ। ଏଇଠି ମୁଁ କହିବା ପାଇଁ ଚାହୁଁଛି ଯେ ତୁମର ଏଇ ଯେଉଁ ଫର୍ ତୁମର ଗୋଟେ ପ୍ରିପୋଜିସନ୍, ଆଉ ପ୍ରିପୋଜିସନ୍ ପରେ ତୁମର ପ୍ରିପୋଜିସନାଲ୍ ଅବଜେକ୍ଟ ବସିବ, ମାଇ ସେଲ୍ଫ ବସିବ ବା ମି ବସିପାରିବ। କିନ୍ତୁ ଏଠି ମି ବସିବନି, ଯେହେତୁ ସେନ୍ସ ଆସୁନି। ଠିକ୍ ଅଛି, ମାଇ ସେଲ୍ଫ ହେଲା କରେକ୍ଟ। ତ ମୋର କହିବାର କଥା ହେଉଛି, ତୁମର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ କରାଯାଇପାରିବ? ତୁମର ଏଜ୍ ଏ ଅବଜେକ୍ଟ ଆମେ ୟୁଜ୍ କରିପାରିବା। ଠିକ୍ ଅଛି, ବୁଝିପାରିଲ ପିଲେ? ତାପରେ ଗୋଟେ କଥା ଆସ, ଆମେ କିଛି କ୍ୱେଶ୍ଚନ୍ ଦେଖିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତାକୁ ଟ୍ୟାକଲ୍ କରିବା। ହେଲା, ଦେଖ କ'ଣ ଅଛି। I had to hold on to the wall. ମୋତେ କ'ଣ କରିବା ପାଇଁ ପଡ଼ିବ ନା ୱାଲ୍କୁ ମାନେ ହୋଲ୍ଡ ଅନ୍ କରିବା ପାଇଁ ପଡ଼ିବ। ହୋଲ୍ଡ ଅନ୍ ମାନେ କ'ଣ? ତୁମର ମାନେ ଯେଉଁ କହନ୍ତି ନା ଆଉଜି ଯାଆନ୍ତି, ଯେଟା କୁହନ୍ତି, ମାନେ ତୁମେ ଡେରି ଗଲ ଯେଟା, ମାନେ ଡେରି ହେବା ଯେଟା କୁହନ୍ତି, ମାନେ ୱାଲ୍କୁ, ଗୋଟେ କାନ୍ଥକୁ ଡେରିଯିବା। ହେଲା, କ'ଣ ପାଇଁ? ଟୁ ଷ୍ଟେଡି, ସ୍ଥିର ରହିବା ପାଇଁ, itself, or I could have fallen. ନହେଲେ ମୁଁ କ'ଣ ହେବି? ଗଡ଼ି ପଡ଼ିବି। ଦେଖ, ଏଇଠି ଗୋଟେ କଥା ଲକ୍ଷ୍ୟ କର। ତୁମକୁ କ'ଣ କରିବା ପାଇଁ ପଡ଼ିବ? ହୋଲ୍ଡ ଅନ୍ କରିବା ପାଇଁ ପଡ଼ିବ, ମାନେ ଡେରିକି ରହିବା ପାଇଁ ପଡ଼ିବ। ହେଲା, କାହା ଉପରେ? ୱାଲ୍ ଉପରେ। ତ ଏଇ ଯେଉଁ ଏଇ ହୋଲ୍ଡ ଅନ୍ ଏକ୍ସନ୍ଟା କାହା ଉପରେ କାର୍ଯ୍ୟ କରୁଛି? ତ ଏଠି ଡୁଏର୍ ଯାହା, ରିସିଭର ସେଇଆ। ହେଲା, ତ ନିଜେ ନିଜ ଉପରେ ମାନେ କାର୍ଯ୍ୟ, ସେଇ କାର୍ଯ୍ୟଟା କରୁଛ ତୁମେ, ତୁମକୁ ଡେରିବା ପାଇଁ ପଡ଼ିବ ନିଜ ଉପରେ, ମାନେ ନିଜକୁ ସେ କାମଟା କରିବା ପାଇଁ ପଡ଼ିବ। ତ ଏଠି ଇଟ୍ ସେଲ୍ଫ କାହା ପାଇଁ ବସେ? ତ ଏଠି ଆମର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଆସିବ। ତ ଆଇର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ? ମାଇ ସେଲ୍ଫ, ମାଇ ସେଲ୍ଫ ନା? ଠିକ୍ ଅଛି ନା? ତ ଏଠି କ'ଣ ହେଇଯିବ? ମାଇ ସେଲ୍ଫ ତୁମର ହେଇଯିବ। I had to hold on to the wall to steady myself. ମୋତେ ନିଜକୁ କ'ଣ କରିବା ପାଇଁ ପଡ଼ିବ? ମାନେ ସ୍ଥିର ରହିବା ପାଇଁ ବା ଠିଆ ହେବା ପାଇଁ ମୋତେ ଡେରିକି ରହିବା ପାଇଁ ପଡ଼ିବ। ବୁଝିପାରିଲ? ତାପରେ ଦେଖିବା କିଏ କ୍ୱେଶ୍ଚନ୍ ରହିଲା। ନା, ଆଉ ନାହିଁ। Any of the, none of the, ନା। ଠିକ୍ ଅଛି, ଆମେ ଦେଖିବା ତାପରେ ଆଗର ଗୋଟେ କନସେପ୍ଟ ଆମେ ଆଗକୁ ଜାଣିବା। ତାପରେ ଏମ୍ଫାଟିକ୍ ପ୍ରୋନାଉନ୍। ଏମ୍ଫାଟିକ୍ ପ୍ରୋନାଉନ୍ କ'ଣ? It is used to emphasize that the action was done by the subject himself. Emphatic pronoun ହେଉଛି ଏଇଆ, ଏଟା ୟୁଜ୍ କରାଯାଏ କାହା ପାଇଁ ନା ନିଜକୁ ଏମ୍ଫାସାଇଜ୍ କରିବା ପାଇଁ, ନିଜକୁ ଟିକେ ଦେଖାଇବା ପାଇଁ ଯେ ମୁଁ ସେଇ କାମଟାକୁ କରିଛି। ଏଠି ଯିଏ ସବଜେକ୍ଟ, ସେ ନିଜକୁ ଦେଖେଇବ ଯେ ହଁ, ମୁଁ ଏଇ କାମଟା କରିଛି। ତାକୁ ଟିକେ କ'ଣ କରିବା ପାଇଁ ନା ଅଧିକ ଏମ୍ଫାସାଇଜ୍ କରିବା ପାଇଁ। ଯେମିତିକି I saw myself, ମୁଁ ନିଜକୁ ନିଜେ ଦେଖିଲି, ମୁଁ ବା ନିଜକୁ ନିଜେ ଦେଖିଛି, ସେ ଏଇଆ କରୁଥିଲା। ହେଲା, I saw myself, ମୁଁ ନିଜକୁ, ସରି, ଏଟା ଏ ସେନ୍ସ ହେଉଛି, ମୁଁ ଭୁଲରେ କହିଥିଲି। I saw myself ମାନେ ମୁଁ ନିଜକୁ ନିଜେ ଦେଖିଲି। ତାପରେ ଦେଖ କ'ଣ ଅଛି ଏଠି ଆମର ଡିଫରେନ୍ସ ଜାଣିବା କ'ଣ। I myself saw you, ମୁଁ ନିଜେ ତୁମକୁ ଦେଖିଲି। Or I saw you myself, ବା ମୁଁ ଦେଖିଲି ତୁମକୁ ନିଜେ, ମୁଁ ତୁମକୁ ଦେଖିଲି ନିଜେ। ତ ଏଠି ସେନ୍ସ ମୋର କହିବାର କଥା, ଆମେ ଏଠି ଦେଖ, ତମର ରିଫ୍ଲେକ୍ସିଭ ପ୍ରୋନାଉନ୍ କିଏ କିଏ ମୁଁ କହିଲି? ତମର myself, yourself, yourselves, ourselves, themselves, herself, himself ଆକେ ପଢ଼ିଲେ ଆମେ। ତ ଇଏ ଯାହା ତୁମର ଏମ୍ଫାଟିକ୍ ପ୍ରୋନାଉନ୍ ବି ସେଇଆ, ବଟ୍ ଆର ୟୁଜ୍ ଟିକେ ଡିଫରେଣ୍ଟ ଥାଏ। ଠିକ୍ ଅଛି ନା? ମୋର କହିବା କଥା ବୁଝିପାରିଲ ନା? ତାଙ୍କର ୟୁଜ୍ ଟିକେ କ'ଣ ଥାଏ ପିଲେ? ଡିଫରେଣ୍ଟ ଥାଏ। ବଟ୍ ସେମାନଙ୍କର ଯେଉଁ ଯେମିତିକି ତୁମର ରିଫ୍ଲେକ୍ସିଭ ପ୍ରୋନାଉନ୍ ଭିତରେ ମୁଁ କ'ଣ କହିଲି ନା, ଧର ହିମସେଲ୍ଫ କହିଲି, ତ ହିମସେଲ୍ଫ ରିଫ୍ଲେକ୍ସିଭ ପ୍ରୋନାଉନ୍ ବି ତୁମର ଗୋଟେ ହିମସେଲ୍ଫ ହେଇପାରିବ, ତୁମର ଏମ୍ଫାଟିକ୍ ପ୍ରୋନାଉନ୍ ବି ସେଇ ହିମସେଲ୍ଫ। ବୁଝିପାରିଲ? ତାର କିଛି ଅଲଗା ସେମିତି ନାହିଁ, ବଟ୍ ତାଙ୍କର ୟୁଜ୍ ଡିଫରେଣ୍ଟ ଥାଏ, ତାଙ୍କର ସେଣ୍ଟେନ୍ସର ଅବସ୍ଥିତି ଡିଫରେଣ୍ଟ ଥାଏ। ତ ସେଇଟାକୁ ତୁମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ବୁଝିପାରିଲ ମୋ କଥା, କହିବାର କଥାଟା, ନା ବୁଝିପାରିଲନି କୁହ? ତ ଲକ୍ଷ୍ୟ କର, I saw myself, ମୁଁ ଦେଖିଲି, ନିଜକୁ ଦେଖିଲି, ନିଜକୁ ନିଜେ ଦେଖିଲି, ନିଜକୁ ନିଜେ ଦେଖିଲି। ମୋର କହିବାର କଥା ହେଉଛି, ତମର ଏଠି ଯେଉଁ ମାଇ ସେଲ୍ଫଟା କ'ଣ ପିଲେ କହିଲେ ଦେଖିବା। ମାଇ ସେଲ୍ଫ ଏବେ ଆମେ ପଢ଼ିକି ଆସିଲେ, ଏଇଟା କ'ଣ ତମର ରିଫ୍ଲେକ୍ସିଭ ପ୍ରୋନାଉନ୍ ହେଲା। ତ ଏଇ ଏକ୍ସନଟା କାହା ଉପରେ କାର୍ଯ୍ୟକାରୀ କରୁଛି? ମାଇ ସେଲ୍ଫ ଉପରେ, ଆରି ଉପରେ। ତ ଏଇଟା ଗୋଟେ କ'ଣ ରିଫ୍ଲେକ୍ସିଭ ପ୍ରୋନାଉନ୍। ସବୁବେଳେ ମନେ ରଖିବ, ଭାର୍ବ ପରେ ତମର ହିମସେଲ୍ଫ, ମାଇ ସେଲ୍ଫ ଗୁଡ଼ା ଥିଲେ ଭାର୍ବ ପରେ କ'ଣ ହେବ? ତମର ରିଫ୍ଲେକ୍ସିଭ ପ୍ରୋନାଉନ୍ ବସିବ। ଭାର୍ବ ପରେ ତମର କ'ଣ ବସିବ? ରିଫ୍ଲେକ୍ସିଭ ପ୍ରୋନାଉନ୍ ବସିବ। ହେଲା, ମେନ୍ ଭାର୍ବ। ଏଣ୍ଡ ତମର ମେନ୍ ଭାର୍ବ ପୂର୍ବରୁ କିଏ ବସିବ? ତମର ମେନ୍ ଭାର୍ବ ପୂର୍ବରୁ କିଏ ରହିବ? ଏମ୍ଫାଟିକ୍ ପ୍ରୋନାଉନ୍ ବସିବ। ଠିକ୍ ଅଛି ନା? ଏମ୍ଫାଟିକ୍ ପ୍ରୋନାଉନ୍ ବସିବ, କିମ୍ବା ଏମ୍ଫାଟିକ୍ ପ୍ରୋନାଉନ୍ କ'ଣ ବସିବ? ଲାଷ୍ଟରେ ବସିପାରିବ, ସେଣ୍ଟେନ୍ସର ଲାଷ୍ଟରେ ଏମ୍ଫାଟିକ୍ ପ୍ରୋନାଉନ୍ ବସେ। ଆଇଦର ତମର ମେନ୍ ଭାର୍ବର ପୂର୍ବରୁ ବସିବ କିମ୍ବା ସବା ଶେଷକୁ ବସିବ। ଦେଖ, I saw you myself, ମୁଁ ଦେଖିଲି ତୁମକୁ, ତୁମକୁ ଦେଖିଲି ମାନେ ନିଜେ ନିଜେ, ମୁଁ ନିଜେ ତୁମକୁ ଦେଖିଲି। ତ ମୁଁ କହିବା କଥା ହେଉଛି, ମାଇ ସେଲ୍ଫଟା ତୁମର ଲାଷ୍ଟକୁ ବସିପାରିବ କିମ୍ବା ତୁମର ସବଜେକ୍ଟର ପରେ କିମ୍ବା ମେନ୍ ଭାର୍ବର ପୂର୍ବରୁ ବସେ। ଠିକ୍ ଅଛି। ତ ଏଇଟା ଟିକେ ମୁଁ ଏମ୍ଫାଟିକ୍ ତୁମର ଏମ୍ଫାସାଇଜ୍ କରିବା ପାଇଁ ପଡ଼ିବ। ମୁଁ ନିଜେ ବା ଦେଖିଲି ତୁମକୁ, ପୁରା ନିଜେ ଦେଖିଛି ମୋ ଆଖିରୁ, ଏମିତି ଟାଇପ୍ର କହନ୍ତି ନା, ତ ସେଇଟା ତୁମର ଏମ୍ଫାଟିକ୍ ପ୍ରୋନାଉନ୍। ଓକେ, ଦେଖ, ଏମ୍ଫାଟିକ୍ କେସ୍ ବି ସେଇଆ, myself, ourselves, yourself, yourselves, himself, herself, itself, themselves, ବା ତାଙ୍କର ସେଣ୍ଟେନ୍ସର ପ୍ରେଜେନ୍ସକୁ ଲକ୍ଷ୍ୟ କରିକିନା ଆମେ ଏମ୍ଫାଟିକ୍ ପ୍ରୋନାଉନ୍ ଆଉ ତୁମର କ'ଣ ୟୁଜ୍ କରୁ? ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଠିକ୍ ଅଛି। ଦେଖ, ଆର ମିନିଂ କ'ଣ? ଆର ମିନିଂ କ'ଣ? I myself saw you ହେଲା, ମୁଁ ତୁମକୁ ଦେଖିଲି, ମାନେ ମୁଁ ନିଜେ ତୁମକୁ ଦେଖିଲି। ଏଠି କ'ଣ କହୁଛି? ଏଠି ଏଇ ଯେଉଁ ମାଇ ସେଲ୍ଫଟା କ'ଣ କହିପାରିବ? ତୁମର ଗୋଟେ ଏମ୍ଫାଟିକ୍ ପ୍ରୋନାଉନ୍ ହେଲା, ତୁମର ମେନ୍ ଭାର୍ବର ପୂର୍ବରୁ ବସିଛି। ବୁଝିପାରିଲ? I saw you myself, ମୁଁ ତୁମକୁ ଦେଖିଲି ନିଜେ। ତ ଇଏ ବି ତୁମର ଏଇଟା କ'ଣ? ଏମ୍ଫାଟିକ୍। ଦେଖ, ଲାଷ୍ଟ ସବା ଶେଷରେ ବସିଛି। ବୁଝିପାରିଲ? Next, ଆମର ଡିଫରେନ୍ସ ବିଟୱିନ୍ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଆଉ ଏମ୍ଫାଟିକ୍ ପ୍ରୋନାଉନ୍ ମୁଁ କହିସାରିଲିଣି ଏତେ ଯାଏଁ। ଆମେ ଆଉ ଥରେ ଦେଖିଦେବା ଯେ ୟାଙ୍କର ପୋଜିସନ୍ କେମିତିକା ନା ମେନ୍ ଭାର୍ବ ପୂର୍ବରୁ ବସିବ। କିଏ? ଏମ୍ଫାଟିକ୍ ପ୍ରୋନାଉନ୍ ତୁମର ମେନ୍ ଭାର୍ବ ପୂର୍ବରୁ ବସିବ କିମ୍ବା ଆଫ୍ଟର ଦି ଅବଜେକ୍ଟ, ମାନେ ଅବଜେକ୍ଟର ପରେ ବସିବ। ଯେମିତିକି ଲକ୍ଷ୍ୟ କର, ଆଇ ତୁମର ସବଜେକ୍ଟ ହେଲା, ସ ହେଲା ଭର୍ବ, you ତୁମର ହେଲା ଅବଜେକ୍ଟ ହେଲା। ତାହେଲେ ଆର ପରେ ବସିଲା ନା ନାହିଁ? ତ ଅବଜେକ୍ଟର ପରେ ବସିବ। ହେଲା। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ର ପୋଜିସନ୍ କେମିତିକା? After the main verb, main ଭାର୍ବର ପରେ ବସିବ। ଠିକ୍ ଅଛି। ବୁଝିପାରିଲ? ଏମ୍ଫାଟିକ୍ ପ୍ରୋନାଉନ୍ରେ ଡୁଏର ରିସିଭର ସେମ୍ ନଥାଏ, ଆର୍ not same. କିନ୍ତୁ ଆମେ ଜାଣିଛେ ରିଫ୍ଲେକ୍ସିଭରେ ଯିଏ କର୍ତ୍ତା ଆଉ ଯିଏ ଯେଟା ରିସିଭର ସେ ସେମ୍ ଥାଏ। ହେଲା। ଆଉ ରିଫ୍ଲେକ୍ସିଭ୍ ପ୍ରୋନାଉନ୍କୁ ଆମେ ଏଜ୍ ଏ ସବଜେକ୍ଟ ଅବଜେକ୍ଟ ଆମେ ୟୁଜ୍ କରୁ, କିନ୍ତୁ ଆର ସେମିତି କିଛି ନାହିଁ। ଦେଖ, ଏଇଠି ଆମର ଠିକ୍ ଅଛି ନା ଭୁଲ ଅଛି ସେଣ୍ଟେନ୍ସ ଦେଖ। Rohan solved himself all the question. Rohan solve କଲା, ନିଜକୁ ନିଜେ ସଲ୍ଭ କଲା ଅଲ୍ the questions. ଏଠି ଯିଏ ପଢ଼ିବ ଆରାମସେ କହିପାରିବ। ଏଠି ଆମର ଏଇ ଯେଉଁ ହିମସେଲ୍ଫଟା କ'ଣ ୟୁଜ୍ କରାହେଇଛି? ତୁମର ରିଫ୍ଲେକ୍ସିଭ୍ ରୂପରେ ୟୁଜ୍ କରାହେଇଛି। ବଟ୍ ଆମକୁ ରିଫ୍ଲେକ୍ସିଭ୍ର ଦରକାର ନାହିଁ। କ'ଣ ପାଇଁ ଦରକାର ନାହିଁ? ସେ ଯେଉଁ ସଲ୍ଭ କରିଥିବ, ଏଇଠୁ ଆମେ ଆରାମସେ ଜାଣିପାରିବା ସେ ସବୁ ଯେତିକି କ୍ୱେଶ୍ଚନ୍ ଅଛି ତାକେ ହିଁ ସଲ୍ଭ କରିଥିବ, ତାକୁ ସମାଧାନ କରିଥିବ ନା ନିଜକୁ ସମାଧାନ କରିଥିବ? ନିଜକୁ କେମିତି ସମାଧାନ କରିପାରିବ? ନିଜକୁ କିଛି ସମାଧାନ କରିହେବ କି? ତ ଏଠି ଆମର କିଛି ସେନ୍ସ ଆସୁନି। ତ ସମାଧାନ କ'ଣ କାହାକୁ କରିଥିବ? କ୍ୱେଶ୍ଚନ୍କୁ କରିଥିବ। ତ ମୋର କହିବାର କଥା ହେଉଛି, ତାହେଲେ ଏଠି ହିମସେଲ୍ଫର ପୋଜିସନ୍ ଭୁଲ ଅଛି। ଆମେ କ'ଣ କରିବା? ଏଠି ଏମ୍ଫାଟିକ୍ ପ୍ରୋନାଉନ୍ଟା ୟୁଜ୍ କରିବା। ତୁମର ଏଠି କ'ଣ ହେବ ରେ ପିଲେ? ସିଏ ନିଜେ, ଏଇଠି ତୁମର ବସିବ ହିମସେଲ୍ଫଟା। ସେ ନିଜେ କ'ଣ କଲା? ଯେତିକି କ୍ୱେଶ୍ଚନ୍ ଅଛି ତାକୁ ସବୁ ସଲ୍ଭ କଲା। ତ ସେ ନିଜେ କଲା, ନିଜକୁ ଏମ୍ଫାସିସ୍ କରିବା ପାଇଁ, ଏମ୍ଫାସାଇଜ୍ କରିବା ପାଇଁ ରୋହନକୁ। ତ ସେଥିପାଇଁ ହିମସେଲ୍ଫ ଆମେ ୟୁଜ୍ କରିବା ଏମ୍ଫାଟିକ୍ ପ୍ରୋନାଉନ୍ ଭାବରେ। ଠିକ୍ ଅଛି ନା? ବୁଝିପାରିଲ ମୋ କଥା? ତ ଏମିତି କିଛି ଭାର୍ବ ଅଛି ଯେଉଁଟାକି ତୁମକୁ ଜାଣିବା ପାଇଁ ପଡ଼ିବ ଯେ ଦେଖ, ସଲ୍ଭ କରିବ, ସମାଧାନ କରିବ କାହାକୁ? କିଛି ଗୋଟେ ଜିନିଷକୁ ସମାଧାନ କରିବ ନା ନିଜକୁ ସମାଧାନ? ନିଜକୁ ଆମେ ସମାଧାନ କରିପାରିବା କି? କରିପାରିବାନି। ସେଥିପାଇଁ ଆମେ ହିମସେଲ୍ଫଟାକୁ ଆମେ କ'ଣ କରିବା? ଏମ୍ଫାଟିକ୍ କରିବା ପାଇଁ, ମାନେ ଆଉ ଏମ୍ଫାସାଇଜ୍ କରିବା ପାଇଁ ରୋହନକୁ ଆମେ ଲେଖିବା ଯେ ରୋହନ ମାନେ ଖୁଦ୍ ନିଜେ କ'ଣ କଲା? ସଲ୍ଭ କଲା ସବୁ କ୍ୱେଶ୍ଚନକୁ। ଠିକ୍ ଅଛି। ତାପରେ ଦେଖ, Rajani prepared herself breakfast for the whole family. Rajani କ'ଣ କରିଛି? ପ୍ରିପେୟାର କରିଛି ନିଜକୁ ନିଜେ, ନିଜକୁ ବ୍ରେକଫାଷ୍ଟ ପାଇଁ, ମାନେ ନିଜକୁ ସେ ବ୍ରେକଫାଷ୍ଟ ପାଇଁ ତିଆରି କରିଛି ନା। ତ ଏମିତି ସେନ୍ସ ଆମକୁ ଆଣିବା ପାଇଁ ପଡ଼ିବ ଯେ ରଜନୀ ସବୁ ଖାଦ୍ୟ ମାନେ ନିଜେ ମାନେ ତାର ବ୍ରେକଫାଷ୍ଟ ବନେଇଛି, ପୁରା ହୋଲ୍ ଫ୍ୟାମିଲି ଯେତିକି ଫ୍ୟାମିଲି ଅଛି ତାଙ୍କ ପାଇଁ ସେ ନିଜେ ବନେଇଛି। ତ ଏଠି ହାରସେଲ୍ଫ ଏଟା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଏଠି ୟୁଜ୍ ହେବନି। ଆମେ ଏଠି ହାରସେଲ୍ଫଟାକୁ ଏମ୍ଫାଟିକ୍ ପ୍ରୋନାଉନ୍ ଭାବରେ ୟୁଜ୍ କରିବା, ହେରସେଲ୍ଫ। ତ ରଜନୀ ହାରସେଲ୍ଫ, ରଜନୀ ଖୁଦ୍ ନିଜେ କ'ଣ କରୁଛି? ପ୍ରିପେୟାର କରୁଛି ବ୍ରେକଫାଷ୍ଟକୁ। କାହା ପାଇଁ? ପୁରା ଫ୍ୟାମିଲି ପାଇଁ। ହେଲା। ଆଗର ସେନ୍ସ ମିନିଂ ବୁଝ, ଆରାମସେ କରିପାରିବ, ଏଥିରେ କିଛି ତୁମର କଷ୍ଟ ନାହିଁ। ହେଇ ସେମିତି ସୋନାଲି ପ୍ରିପେୟାର କରିଛି ହାରସେଲ୍ଫ, ନିଜକୁ ନିଜେ ପ୍ରିପେୟାର କରିଛି very well for the exam. ତାହେଲେ ଏକ୍ଜାମ୍ ପାଇଁ ସୋନାଲି କ'ଣ କରିଛି? ପ୍ରିପେୟାର କରିଛି। ତ ଏଇଠି କ'ଣ ହେବ? ଏଇଟା ଟିକେ ତୁମକୁ ଟ୍ରିକି ଟାଇପ୍ର ଦେଇଛି। ହେଲା। ତ ଏଇଟା ତୁମର ନୋ ଏରର ହେବ। କ'ଣ ପାଇଁ? ଦେଖ, ରଜନୀ ନିଜକୁ କ'ଣ କରିପାରିବ? ପ୍ରିପେୟାର କରିପାରିବ ନା କରିପାରିବନି? କରିପାରିବ। ବହୁତ ଭଲ ଭାବରେ ପ୍ରିପେୟାର କରିଛି। କାହା ପାଇଁ? ଏକ୍ଜାମ୍ ପାଇଁ। ଏଥିରେ ତ କିଛି ଏରର ନାହିଁ, ନୋ ଏରର ତୁମର। ସେ ନିଜକୁ ପ୍ରିପେୟାର କରିପାରିବ, କରିପାରିବନି? କରିପାରିବ। ଧର ମୁଁ ନିଜେ ପ୍ରିପେୟାର କଲି, ତ ନିଜକୁ ନିଜେ ପ୍ରିପେୟାର କରିପାରିବି, କରିପାରିବିନି? କରିପାରିବି। ତ ପ୍ରିପେୟାର, ଏଇ ଯେଉଁ ପ୍ରିପେୟାର୍ଡ ୱାର୍ଡ଼ଟା ତୁମର କ'ଣ ହେଲା? କ'ଣ କରୁଛି? ଏଇ ଯେଉଁ ଏକ୍ସନଟା ଆରି ଉପରେ କାର୍ଯ୍ୟ କରୁଛି। ତାହେଲେ ଡୁଅର ଆଉ ତୁମ ରିସିଭର ସେମ୍ ଅଛନ୍ତି, ତ ପ୍ରିପେୟାର୍ଡ ହେଇପାରିବ, କିଛି ଅସୁବିଧା ନାହିଁ।
ବୁଝିପାରିଲ? ନେକ୍ସଟ, ତାପରଟା ଦେଖିଲ, She herself killed herself and her children. ସେ ନିଜେ କ'ଣ କରିଛି? ନିଜକୁ ମାରିଦେଇଛି ଆଉ ତା ପିଲାମାନଙ୍କୁ ବି ମାରିଦେଇଛି। ତ ଏଇ ବି ଠିକ୍ ଅଛି, ନୋ ଏରର ହେବ। ଦେଖ, ଏଇଠି ଏମ୍ଫାଟିକ୍ ପ୍ରୋନାଉନ୍ ୟୁଜ୍ ହେଇଛି। ସେ ନିଜେ, ସେନ୍ସ ବୁଝ, ସେ ନିଜେ ମାରିଦେଇଛି ନିଜକୁ। ସେ ମାରିପାରିବ ନା ମାରିପାରିବନି? ତ ହାର ସେଲ୍ଫ ଆମେ ୟୁଜ୍ କରିପାରିଲେ। ତ ଏଇ ଏକ୍ସନଟା କାହା ଉପରେ କାର୍ଯ୍ୟକାରୀ କରୁଛି? ଏଇ ତୁମର ରିସିଭର ଉପରେ, ହେଲା, ଅବଜେକ୍ଟ ଉପରେ। ତ ଇଏ ବି କ'ଣ ହେବ? ହାର ସେଲ୍ଫ ହେବ କି ନାହିଁ? ରିଫ୍ଲେକ୍ସିଭ ପ୍ରୋନାଉନ୍ ହେବ କି ନାହିଁ? ଯେତେବେଳେ ତୁମର ଏକ୍ସନଟା କାର୍ଯ୍ୟକାରୀ ହେଉଛି ଖୁଦ୍ ନିଜ ଉପରେ, ସେଇ ତାରି ଉପରେ, ତ ଏଠି କ'ଣ ହେବ? ଆମର ରିଫ୍ଲେକ୍ସିଭ ପ୍ରୋନାଉନ୍ ୟୁଜ୍ ହେବ, ହାର ସେଲ୍ଫ ହେବ। ତାହେଲେ ଏଠି ବି ଏମ୍ଫାଟିକ୍ ଦେଇଛି, ସେ ଖୁଦ୍ ନିଜେ ନିଜକୁ ମାରିଲା, ତାହେଲେ ହାର ସେଲ୍ଫ ଏଠି ବି ତୁମର ୟୁଜ୍ ହେଇପାରିବ, କିଛି ଟେନସନ୍ ନାହିଁ। ତୁମର ଗୋଟେ ସେଣ୍ଟେନ୍ସରେ, ମୋର କହିବା କଥା ହେଉଛି, ଗୋଟେ ସେଣ୍ଟେନ୍ସରେ ତୁମର reflexive pronoun and emphatic pronoun ଦୁଇଟା ବି ୟୁଜ୍ ହେଇପାରିବ, କିଛି ଅସୁବିଧା ନାହିଁ। ବୁଝିପାରିଲ? ଏମିତି କିଛି କେସ୍ ହେଇଥାନ୍ତି ତୁମର, ଗୋଟେ ଏମିତି କେସ୍ ହେଇଛି, ଧର କିଛି କୌଣସି କାରଣ ପାଇଁ, ଧର ଅଭାବ ଅନଟନ କ୍ଷେତ୍ରରେ ତା ମା ନିଜେ ବି ମରିଛି, ନିଜେ ବି ମରିଛି ଆଉ ତା ପିଲାମାନଙ୍କୁ ବି ମାରିଦେଇଛି, ହେଲା। ଧର ଏମିତି କିଛି କେସ୍ ହେଲା, ତ ସେଇ ଟାଇପ୍ର ଆମେ ଲେଖିପାରିବା ଆରାମସେ, କିଛି ଅସୁବିଧା ନାହିଁ, ହେଲା। ତ ସେ ନିଜେ ନିଜକୁ ଖୁଦ୍ ମାରିଦେଇଛି ଆଉ ତା ପିଲାମାନଙ୍କୁ ବି ମାରିଦେଇଛି। ତ ଆମେ ଏମ୍ଫାଟିକ୍ ପ୍ରୋନାଉନ୍, ଏଇଠି ଗୋଟେ କଥା ଲେଖିବ, ଏମ୍ଫାଟିକ୍ ପ୍ରୋନାଉନ୍ ଆଉ ରିଫ୍ଲେକ୍ସିଭ ପ୍ରୋନାଉନ୍ ଗୋଟିଏ ସେଣ୍ଟେନ୍ସ ଭିତରେ ରହିପାରିବ, ଗୋଟିଏ ସେଣ୍ଟେନ୍ସ ମଧ୍ୟରେ ରହିପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ରିଫ୍ଲେକ୍ସିଭ ଆଉ ତୁମର ଏମ୍ଫାଟିକ୍ ପ୍ରୋନାଉନ୍ ଭିତରେ କିଛି ଡିଫରେନ୍ସ ବୁଝିପାରିଲ ଆଜି? ତ ଆଜି ପାଇଁ କ୍ଲାସ୍ ଏତିକି। ନେକ୍ସଟ କ୍ଲାସ୍ ଆମେ ଆଉ କିଛି ପଢ଼ିବା ଏଣ୍ଡ ତାର କିଛି ଆମେ କ୍ୱେଶ୍ଚନ୍ସ କରିବା। ଠିକ୍ ଅଛି, thank you.